ଆମ ରାଜ୍ୟ ଓଡ଼ିଶା ଏହାର ଅନନ୍ୟ ସଂସ୍କୃତି ଓ ପରମ୍ପରା ପାଇଁ ବିଶ୍ୱ ପ୍ରସିଦ୍ଧ। ଏବେ କ୍ରୀଡ଼ା ପାଇଁ ମଧ୍ୟ ଓଡ଼ିଶାକୁ ଜାଣୁଛି ସାରା ବିଶ୍ୱ। ଏବେ ମୁଁ ଯେଉଁ କଥା କହିବାକୁ ଯାଉଛି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। କ୍ରୀଡ଼ା ପରେ ଏବେ ଓଡ଼ିଶା ଆଉ ଏକ ରେକର୍ଡ ସୃଷ୍ଟି କରିଛି, ସେ ହେଉଛି ମଦ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ଜାତୀୟ ହାରକୁ ପଛରେ ପକାଇ ଏବେ ଓଡ଼ିଶା ମଦ୍ୟପାନରେ ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଛି। ଆପଣ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର ମହିଳା ମଧ୍ୟ ଏହି ଦୌଡ଼ରେ ପଛରେ ନାହାନ୍ତି। ଯାହା ଲାଗୁଛି, ଏବେ ଓଡ଼ିଶାର ଭବିଷ୍ୟତକୁ ବିଷାକ୍ତ କରିବ ଏହି ମଦ। ଦେଖନ୍ତୁ ଏହି ଭିଡିଓ, କେମିତି ମଦ ଦୋକାନକୁ ଭାଙ୍ଗିବାରେ ଲାଗିଛନ୍ତି ମହିଳା। ଗୋଟିଏ ପଟେ ସାରା ରାଜ୍ୟରେ ଚାଲିଛି ମଦ ବିରୋଧୀ ଆନ୍ଦୋଳନ ଏବଂ ଅନ୍ୟପଟେ ଏହି ରିପୋର୍ଟ ସମସ୍ତଙ୍କୁ ଚିନ୍ତାରେ ପକାଉଛି। ଓଡ଼ିଶାରେ ଲୋକମାନେ ଅନ୍ୟ ରାଜ୍ୟର ଲୋକସଂଖ୍ୟା ତୁଳନାରେ ଅଧିକ ମଦ୍ୟପାନ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ବା NFHS 5ର ଦ୍ୱିତୀୟ ପର୍ଯ୍ୟାୟରେ ଏଭଳି ଆଶ୍ଚର୍ଯ୍ୟ କଲା ଭଳି ରିପୋର୍ଟ ସାମ୍ନାକୁ ଆସିଛି। ଏପରିକି ଜାତୀୟ ସ୍ତରରେ 15 ବର୍ଷରୁ ଅଧିକଙ୍କ ବର୍ଗରେ 18% ପୁରୁଷ ମଦ ପିଉଥିବା ବେଳେ ଓଡ଼ିଶାରେ 28.8% ପୁରୁଷ ମଦ ପିଉଛନ୍ତି। ଏବେ ସମୟ ଏମିତି ଆସିଛି ଯେ ମଦ ପିଇବାର ସମସ୍ତ ରେକର୍ଡ ଭାଙ୍ଗିଛନ୍ତି ଓଡ଼ିଶାର ମହିଳା। NFHS 5ରେ 6,36,699 ପରିବାରକୁ ସାମିଲ କରାଯାଇଥିଲା, ଯେଉଁଥିରେ ଓଡ଼ିଶାରେ 26,476 ପରିବାର ଏଥିରେ ସାମିଲ ହୋଇଥିଲେ। 15 ବର୍ଷରୁ ଅଧିକ ବୟସର ଲୋକଙ୍କ ଘରକୁ ଘର ବୁଲି ସର୍ଭେ କରାଯାଇଥିଲା। ଏଥିରେ ଅରୁଣାଚଳ ପ୍ରଦେଶ 52.7, ଝାଡ଼ଖଣ୍ଡ 35 ଓ ଛତିଶଗଡ଼ 34.8% ଲୋକ ମଦ ପିଉଛନ୍ତି। ସେହିଭଳି ତାମିଲନାଡୁରେ 25.4, ଉତ୍ତରାଖଣ୍ଡରେ 25.5 ଓ ପଞ୍ଜାବରେ 22.8% ଲୋକ ମଦ ପିଉଛନ୍ତି। ମଧ୍ୟପ୍ରଦେଶରେ 17.1, ଉତ୍ତରପ୍ରଦେଶରେ 14.6 ଓ ହରିୟାଣାରେ 16.1% ଲୋକ ମଦ ପିଉଛନ୍ତି। ଜାତୀୟ ସ୍ତରରେ 1.6% ମହିଳା ମଦ୍ୟପାନ କରୁଛନ୍ତି, ଯେଉଁଥିରେ ଓଡ଼ିଶାରେ 4.3% ମହିଳା ମଦ ପିଉଛନ୍ତି। ଏବେ ଏମିତି ସମୟ ଆସିଛି ଯେ ଓଡ଼ିଶାରେ ଉଭୟ ମହିଳା ଓ ପୁରୁଷ ଜାତୀୟ ହାରକୁ ପଛରେ ପକାଇ ଦେଇଛନ୍ତି। ରାଜ୍ୟର ସହରାଞ୍ଚଳରେ 22.7% ଓ ଗ୍ରାମାଞ୍ଚଳରେ 30.2% ପୁରୁଷ ମଦ୍ୟପାନ କରୁଛନ୍ତି ଏବଂ ପୂର୍ବ ପ୍ରକାଶିତ NFHS ରିପୋର୍ଟରେ ଏନେଇ ତଥ୍ୟ ପ୍ରକାଶ ପାଇନଥିବାରୁ କେଉଁ ପ୍ରକାରର ପରିବର୍ତ୍ତନ ହୋଇଛି ଜଣାପଡ଼ିନାହିଁ। ଗୋଟିଏ ପଟେ ରାଜ୍ୟରେ ଚାଲିଛି ମଦ ବିରୋଧୀ ଆନ୍ଦୋଳନ, ଅନ୍ୟପଟେ ରାଜ୍ୟରେ ବଢୁଛି ମଦ ପିଉଥିବାଙ୍କ ସଂଖ୍ୟା। ଏଥିରେ ଓଡ଼ିଶାର ମହିଳା ବି ଅନ୍ୟ ରାଜ୍ୟର ମହିଳାଙ୍କୁ ପଛରେ ପକାଇ ଦେଇଛନ୍ତି। କିଛି ବର୍ଷ ପରେ ଏମିତି ବି ସମୟ ଆସିବ, ଯେତେବେଳେ ଓଡ଼ିଶାର ପ୍ରତିଟି ପରିବାରର 5 ଜଣଙ୍କ ମଧ୍ୟରୁ 4 ଜଣ ମଦ ପିଉଥିବେ। ଏହି ରିପୋର୍ଟ ଦେଖିଲା ପରେ ଆମେ ଏତିକି କହିବୁ ଯେ ଓଡ଼ିଶାକୁ ପ୍ରଭୁ ଜଗନ୍ନାଥ ହିଁ ସାହା ଭରସା।